Guys, welcome back to my channel. ତ ଆଜି ହେଉଛି ଛାଡ଼ଖାଇ ବାସି, ମାନେ ବୁଧବାର। ତ ଆଜି ମୁଁ ସକାଳୁ ଉଠିକି ଇଟିଲି ତରକାରୀ ଖାଇ ଦେଇଥିଲି। ତାପରେ ମୋ ଭାଇର ଯେହେତୁ ମଙ୍ଗଳବାର, ସେ ଭେଜ୍ ଖାଏ, ତା ପାଇଁ ଶାଗ ତୋଳା ହେଇଥିଲା। ଆଣ୍ଡ ତାପରେ ଆସିଥିଲା ମଟନ୍। ମଟନ୍କୁ ଏଇଠି ମ୍ୟାରିନେଟ୍ କରାହେଉଛି, ଦେଖିପାରୁଥିବେ। ହଳଦୀ ଗୁଣ୍ଡ, ଲୁଣ, ଜିରା ପାଉଡ଼ର, ଧନିଆ ପାଉଡ଼ର, ସୋରିଷ ତେଲ ଆଉ ମସଲା ବଟା ଏମିତି ସବୁ ଦେଇକି ତ ଆମେ ମଟନ୍କୁ ପ୍ରଥମେ ମ୍ୟାରିନେଟ୍ କରିଦେବା। ତାପରେ ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଟିକେ ମଟନ୍ଟା ସିଝିଗଲା ପରେ ଏଇଠି ଦେଖିପାରୁଥିବେ, ଚୁଲି ପାଖରେ ଆମ ସବୁ ଜିନିଷ ରେଡ଼ି ହେଇଯାଇଛି, କାହିଁକିନା ଚୁଲିରେ ମଟନ୍ଟା କଲେ ଟେଷ୍ଟ ବହୁତ ଅଧିକା ଆସିଥାଏ। ଆମର ଆଇଁଷ ତ ସବୁବେଳେ ଆମର ବାହାରେ ରୋଷେଇ ହୁଏ। ଯେଉଁମାନେ ମୋ ବ୍ଲଗ୍ ଦେଖୁଥିବେ, ସେମାନେ ଜାଣିଥିବେ। ତ ଏଇଠି ଦେଖିପାରୁଥିବେ, ମଟନ୍ଟା ପୁରା ଆମର ସିଝିଗଲାଣି। ମଟନ୍ ହେଇଛି ମାନେ ଅରୁଆ ତ ଟିକେ ଯେମିତି ହେଲେ ବନିବା ଦରକାର। ତ ମୁଁ ଏଇଠି ମୋ ପାଇଁ କେବଳ ଅରୁଆ ଭାତ ଟିକେ ବନେଇ ଦେଉଛି ଅଳ୍ପ ଚାଉଳରେ। ତ ତାପରେ ଚାଲନ୍ତୁ ଦେଖିବା ମଟନ୍ଟା କେତେ ବାଟ ଗଲାଣି। ଏଇଠି ଦେଖିପାରୁଥିବେ, ମଟନ୍ ପୁରା ରେଡ଼ି ହେଇଗଲାଣି ଫୁଟିକି। ବାସ୍ନା ତ ପୁରା ଅଲଗା ପ୍ରକାର ହେଉଥିଲା। ଲାଷ୍ଟକୁ ଗରମ ମସଲା ଆଉ ଧନିଆ ପତ୍ର ଦେଇକି ମଟନ୍କୁ ଶେଷ କରାହେଲା। ଆଉ ତାପରେ ଆମେ ଲଞ୍ଚରେ ଖାଇଥିଲି, ମୁଁ ଖାଇଥିଲି ଅରୁଆ ମଟନ୍ ଆଉ ପିଆଜ, ଲେମ୍ବୁ, ଲଙ୍କା, ଯେଉଁଟାକି ଥିଲା ବହୁତ ହି ଟେଷ୍ଟି। ଆଉ ସନ୍ଧ୍ୟାବେଳେ ହେଇଥିଲା ବରା। ଭିଡ଼ିଓଟା ଭଲ ଲାଗିଲା ଲାଇକ୍।